କେ ସେ ଡାକୁଛି? କେ ସେ ଡାକୁଛି? ବୀରାୟୁଧ, ଆୟୁଧ।
ତୁ ମତେ ଦେଖିପାରିବୁ ନାହିଁ ବିରାଧ। ମୁଁ ତୋର ଖୁବ ଦୂରରେ। ତୋର ପୂର୍ବଜନ୍ମ କଥା ମନେ ଅଛି ତ ବିରାଧ?
ପୂର୍ବ ଜନ୍ମ। ତୋର ପୂର୍ବ ଜନ୍ମ କଥା କିଛି ବି ମନେ ନାହିଁ।
ବିରାଧ, ତୋ ପୂର୍ବ ଜନ୍ମ ବିଦ୍ୟାଧର ଥିଲୁ। ଋଷି ଦୁର୍ବାସାଙ୍କ ଶାପରୁ ତୁ ଅସୁର ହୋଇଛୁ। ତୁ କଣ ତୋର ଅସୁର ଜନ୍ମରୁ ମୁକ୍ତି ପାଇପାରିବୁ ନାହିଁ ବିରାଧ?
ମୁକ୍ତି, ମୁକ୍ତି, ହଁ, ମୁଁ ମୁକ୍ତି ଚାହେଁ, ମୁକ୍ତି ଚାହେଁ, ମୁଁ ମୁକ୍ତି ଚାହେଁ।
ଯାଅ ବିରାଧ, ଏହି ବନସ୍ତରେ ରାମ ଲକ୍ଷ୍ମଣ ସୀତା ବୁଲୁଛନ୍ତି। ତାଙ୍କ ସହିତ ଯୁଦ୍ଧ କର। ତୁ ନିଶ୍ଚିତ ମୁକ୍ତି ପାଇଯିବୁ ବିରାଧ, ତୁ ନିଶ୍ଚିତ ମୁକ୍ତି ପାଇଯିବୁ।
ରାମ ଲକ୍ଷ୍ମଣ।
ମୋର ସୁରେ ଘନ ଘନ। ଓ ଜନ୍ମ ଅନ୍ଧ ଦେଖିଲା ପରି ଭୁଦେଇ ନିଶିର ଚାନ୍ଦ ହୋଇଅଛି ଅନ୍ଧକାର ନିଶିର ଚନ୍ଦ୍ରମା ଅଛି। ହଁ, ଏ ଟୋକା ଦୁଇଟାର ସୁକମଳ ମାଂସରେ ତୃପ୍ତ କରିବି ମୋର ତୃଷାର୍ତ୍ତ ଶରୀର। ଆଉ ଏ ସୁନ୍ଦରୀ ରମଣୀକୁ ନେଇ ଉପଭୋଗ କରିବି ମୋର ସେ ଗହର ମଧ୍ୟ। ପରକନରେ ହରଷ ହଇଣ ଭାଳଇ ପଞ୍ଚମନର ଏ ସୁନ୍ଦରୀ ନାରୀ ଦେଖିଲା କରିବ ଚିତ୍ତ। ଫୁଲ କାନ୍ତା ଇନ୍ଦ୍ରଧନୁ ପରି ଏ ରୂପ। ଏତେ କହୁ କହୁ ଦିଶିଲା ବିରାୟୁଧ କିପରି ଦିଶେ ଶରୀର। ଏରୂପେ ବିରିଲା ବହନ ଯାଇ ରାମ ଆଗର, ଯାଇ ରାମ ଆଗର, ଦେଖିଲା ମୁଖ ପତି ଦେଇ ଯେ।
ରକ୍ତେ ତନୁ ଚର ଚର ଯେ ଏକ କରି ପଲାଶ, ଏକ କରି ପଲାଶ ଅନାଇ ଶ୍ରୀରାମ ଭାରତୀ ଯେ ଫୁଟି।
କାହିଁ ପାଇଁ ମନପୁରେ କରିଛ ପ୍ରବେଶ, କରିଛ ପ୍ରବେଶ? ଆରେ ନରାଧମ, ବସି ଏହି ବନ କି ପାଇଁ କରିଛ? ଏହି ମନେ ଦୁହିଙ୍କ ଜୀବନ ପଠାଇବି ଯମ ସଦନ। ଆରେ ନରାଧମ, ଆରେ ନରାଧମ।
ଗର୍ବ ତୋର ହାପୁଡ଼ିଛୁ ଆଜି। ଏହି ପ୍ରମୋଦରେ ଯିବୁ ଜମପୁର, ହେଉଅଛୁ କେଡ଼େ ବରବର। ଆରେ ବନଚର, ଆରେ ବନଚର, ହାପୁଡ଼ିଛୁ ଆଜି।
ଆରେ ଦୁର୍ଦଣ୍ଡ ଦେଖାଉଛ ଭଣ୍ଡ, ଖଣ୍ଡ ଖଣ୍ଡ ହେବ। ଏହି ମନେ ଫଟାଇବି ମୁଣ୍ଡ, ପଠାଇବି ଯମ ସଦନ। ଆରେ ଦୁରୁଦଣ୍ଡ, ଆରେ ଦୁରୁଦଣ୍ଡ, ଆଜ
ଅଯୋଧ୍ୟାର ଦେଶ ନାମ ଦଶରଥ ତାହାଙ୍କର ଆଗେ।
ଆରେ ବୃହଦତ୍ତ ବାଣ ତ ଘେନିବି।
ଏ ନରଧମ ଦୁଇ, ଯଦି ତୁମେ ଅଙ୍ଗେ ଅଛି ଶକ୍ତି, ତେବେ ଉଠା, ତେବେ ଉଠା, ଉଠା, ଉଠା।
ସ୍ୱାମୀ।
ସୀତାଟା ଖଣ୍ଡେ ହେଇନି।
କନ୍ଧରେ ବସାଇ ବୀରାୟୁଧ
ସୀତାଟା ଖଣ୍ଡେ ହେଇନି।
ରଘୁନନ୍ଦନ, ତୁମ ବିନା ନାହିଁ ଗତିଆନ।
ବିରାୟୁଧ ଦେହରୁ